ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା। ତୁମେ ନାହ ସାଥୀ, ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଆଗକୁ ଏ ଗୀତ ସିନା ଶୁଭିବ, ହେଲେ ମଣିଷଟି ଆଉ ଦେଖାଯିବନି। ତାଙ୍କର ରେକର୍ଡ ହୋଇଥିବା ଗୀତ ତ ବାଜିବ ବର୍ଷ ବର୍ଷ ଧରି, କିନ୍ତୁ ଆଉ ନୂଆ ଗୀତ ତାଙ୍କ କଣ୍ଠରୁ ମିଳିବନି ଶ୍ରୋତାଙ୍କୁ। କାରଣ ନିରବି ଯାଇଛି ଏହି ସୁମଧୁର କଣ୍ଠସ୍ୱର। ଦୀର୍ଘ 29 ଦିନ ଧରି ସଂଗ୍ରାମ କରିବା ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଓଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଯାଇଛି। ମାତ୍ର 36 ବର୍ଷ ବୟସରେ ଅକାଳରେ ଚାଲିଗଲେ ତପୁ। ହସ ହସ ମୁହଁ, ସବୁବେଳେ ଖୁସି ରହୁଥିବା ଚେହେରାଟି ଘୋଡ଼େଇ ହୋଇଗଲା ପିପିଇ କିଟ୍ ଭିତରେ। ଓଲିଉଡର ଜଣେ ସଫଳ ଓ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ତପୁ ପ୍ରାୟ 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଆଲବମ୍ ଜଗତରେ ସକ୍ରିୟ ଥିଲେ। ତେଣୁ ତାଙ୍କ ବିୟୋଗରେ ଏକ ନୀରବତା ଖେଳିଯାଇଛି ଓଡ଼ିଆ ସିନେ ଜଗତରେ। ଗତ ମେ 19ରେ ମହାମାରୀ କରୋନାରେ ଆକ୍ରାନ୍ତ ହେଲେ ତପୁ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଭାବୁଥିଲେ ଖୁବ୍ କମ୍ ଦିନରେ ଭଲ ହୋଇ ଘରକୁ ଫେରିବେ, ପୁଣି ଥରେ ଷ୍ଟୁଡିଓରେ ମାଇକ୍ରୋଫୋନ୍ ଧରିବେ, ଗୀତ ଗାଇବେ। କିନ୍ତୁ ସବୁ ସ୍ୱପ୍ନ ତାଙ୍କର ଅଧୁରା ରହିଗଲା। ଧୀରେ ଧୀରେ ତାଙ୍କ ଶରୀର ଆହୁରି ବିଗିଡ଼ିବାରେ ଲାଗିଲା। ପରେ ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ସ୍ଥାନାନ୍ତର କରାଗଲା। ସେଠି କୋଭିଡରୁ ମୁକ୍ତ ହୋଇଥିଲେ ତପୁ, କିନ୍ତୁ ତାଙ୍କର ଫୁସଫୁସ 75% ସଂକ୍ରମିତ ହୋଇଥିଲା। ତେଣୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କ ଶରୀରରେ ଅମ୍ଳଜାନ ସ୍ତର ବାରମ୍ବାର କମ୍ ବେଶୀ ହେଉଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ଉନ୍ନତ ଚିକିତ୍ସା ଲାଗି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ଦାୟିତ୍ୱ ଦେବାକୁ ତାଙ୍କ ଭଉଣୀ ନିବେଦନ କରିଥିଲେ। ପୁଣି ଏୟାର ଲିଫ୍ଟ କରି ଚେନ୍ନାଇ କିମ୍ବା କୋଲକାତା ନେବାକୁ ଯୋଜନା କରାଯାଇଥିଲା। ମାତ୍ର ସବୁକିଛି କେଇ ମିନିଟ୍ରେ ଏପଟ ସେପଟ ହୋଇଗଲା। ଗତକାଲି ରାତିରେ ତାଙ୍କ ଶରୀରର ଅକ୍ସିଜେନ୍ ସ୍ତର କମିଯିବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ରାତି ପ୍ରାୟ 11ଟାରେ। 1985 ଜାନୁଆରୀ 11 ତାରିଖରେ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ ତପୁ ମିଶ୍ର। 1999 ମସିହାରୁ ସଙ୍ଗୀତ ଜଗତରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 15 ବର୍ଷ ବୟସରେ ପ୍ରଥମେ କୁଳନନ୍ଦନ ଫିଲ୍ମରେ ମହେଶିତାଙ୍କ ପାଇଁ କଣ୍ଠଦାନ କରିଥିବା ତପୁ ଚକୋଲେଟ୍, ମନମର ପ୍ରଜାପତି, ଲୋଫର, ମୋଷ୍ଟ ୱାଣ୍ଟେଡ୍, ତୁ ଥା ମୁଁ ଯାଉଛି ଋଷି, ଅଞ୍ଜଳି, ଓମ୍ ନମ ଶିବାୟ, ଏଇ ମିଳନ ଯୁଗ ଯୁଗର, ସ୍ୱୟଂ ସିଦ୍ଧା, ଭୁଲ ବୁଝିବୁନି ମତେ, ପହିଲି ରଜ, ସଞ୍ଜୁ ଆଉ ସଞ୍ଜନା, ଦିଲ୍ ତତେ ଦେଇଛି, ତୋ ଆଖିରେ ମୁଁ, ଶୁଭ ବିବାହ, ଆଖି ପଲକରେ ତୁ, ମିତରେ ମିତ, ଲଭ୍.କମ୍, କେଉଁ ଦୁନିଆରୁ ଆସିଲ ବନ୍ଧୁ, ରୋମିଓ ଦ ଲଭର ବୟ, ଆଇଲାରେ ଓଡ଼ିଆ ପୁଅ, ପ୍ରେମୀ ନମ୍ବର ୱାନ୍, ଡ୍ରିମ୍ ଗାର୍ଲ, ଆରେ ସାଥିଆ, ଆ ଜହ୍ନରେ ଲେଖିବା ନା, ଧୀରେ ଧୀରେ ପ୍ରେମ ହେଲା, ପ୍ରେମ ରୋଗୀ, ନନ୍ଦିନୀ I love you, Kalinga Putra, Bande Utkal Janani ଭଳି 50ରୁ ଅଧିକ ଚଳଚ୍ଚିତ୍ରରେ ଶହ ଶହ ଗୀତ ଗାଇ ଶ୍ରୋତାଙ୍କ ହୃଦୟ ଜିଣିପାରିଥିଲେ। ଫଗୁଣରେ ଫଗୁଣ, ଦିନେ ସରିନାହିଁ, ନୂଆ ନୂଆ ପ୍ରେମ, ମା ଦେଇଥିଲା କଜଳଗାର, ଶାଶୁଘର ଚାଲିଯିବି, ମୁଁ ତୁମକୁ ଭଲ ପାଏ, ହାୟରେ ହାୟ ତୋର ଚେହେରା, ପ୍ରେମ ଚଢ଼େଇ ଭଳି ବହୁ ହିଟ୍ ଗୀତ ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରିଥିଲା।
ସମଗ୍ର ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ଅପୂରଣୀୟ କ୍ଷତି। ଏ କ୍ଷତି କେବେ ବି ପୂରଣ ହେଇହେବନି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, କଳାକାର କେବେ ମରେ ନାହିଁ, କଳାକାର ସବୁବେଳେ ଅମର। ତାଙ୍କର ଆଜି ପାର୍ଥିବ ଶରୀର ଆମ ପାଖରେ ଯଦିଓ ନାହିଁ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଅମର ରହିବେ। ତାଙ୍କର ଯେଉଁ ଗୀତ ଗୁଡ଼ା ଅଛି, ଓଡ଼ିଶାବାସୀ ଓଡ଼ିଆ ଲୋକ ସବୁବେଳେ ଶୁଣିବେ ଏବଂ ସିଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ।
କାହାର ବି ଆମ ଫ୍ରେଟର୍ନିଟିରେ କାହାର ବି ଏମିତି ଖବର ପାଉ, ଆମକୁ ଲାଗେ ଯେମିତି ଆମର ଫ୍ୟାମିଲିର କିଏ ଜଣେ ଚାଲିଗଲେ। ତ ସେଇଭଳିଆ କାଲି ରାତିରୁ ଆମକୁ ଫିଲ୍ ହେଉଛି। ବହୁତ ଦୁଃଖ ଲାଗିଲା ତପୁଙ୍କ କଥା ଶୁଣିକି। ଆମେ ଭାବିନଥିଲୁ ଯେ ସେ ଚାଲିଯିବେ ବୋଲି, ଆମେ ସିଓର ଥିଲୁ ସେ ଭଲ ହେଇକି ଆସିବେ। ଆଉ ଭଗବାନଙ୍କର କିନ୍ତୁ ଆଉ କିଛି ଇଚ୍ଛା ଥିଲା। କିନ୍ତୁ ଏତିକି କହିବି, ସେ ଅନେକ ଗୀତ ବୋଲିଛନ୍ତି, ଗୀତ ମାଧ୍ୟମରେ ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କ ପାଇଁ ନିଜ ପାଇଁ ଗୋଟେ ଭଲ ବଡ଼ ଜାଗା ସୃଷ୍ଟି କରିଛନ୍ତି। ଆଉ ସେଇ ଜାଗାଟା କେହି ନେଇପାରିବେନି। ତାଙ୍କ ଗୀତ ମାଧ୍ୟମରେ ସେ ଆମ ଭିତରେ ସବୁଦିନ ପାଇଁ ବଞ୍ଚିକି ରହିବେ।
ଏହା ବ୍ୟତୀତ ଓଡ଼ିଆ ଦୂରଦର୍ଶନ କାର୍ଯ୍ୟକ୍ରମରେ ସେ ବିଚାରକ ଭାବେ ମଧ୍ୟ କାର୍ଯ୍ୟ କରି ଲୋକପ୍ରିୟତା ସାଉଁଟିଥିଲେ। 2018ରେ ପଶ୍ଚିମ ଓଡ଼ିଶାର ଜଣାଶୁଣା ଅଭିନେତା ତଥା ବ୍ୟବସାୟୀ ଦୀପକ ପୂଜାରୀଙ୍କୁ ବିବାହ କରିଥିଲେ। ତପୁ ଗୁରୁତର ହେବା ଶୁଣିବା ପରେ ଚିକିତ୍ସା ପାଇଁ ତାଙ୍କୁ ସଂସ୍କୃତି ବିଭାଗ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଆଗକୁ ତାଙ୍କର ECMO ଚିକିତ୍ସା ପାଇଁ ପରିବାର ସଦସ୍ୟ ଯୋଜନା କରୁଥିବା ବେଳେ ହଠାତ୍ ତପୁଙ୍କର ପରଲୋକ ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। କାରଣ ଏହି ମହାମାରୀ ଓଲିଉଡ଼କୁ ଦେଇ ଚାଲିଛି ଗୋଟିଏ ପରେ ଗୋଟିଏ ଶକ୍ତ ଧକ୍କା।
ୟା ଆଗରୁ ବି ବହୁତ କଳାକାର, ବହୁତ ଭଲ ଭଲ କଳାକାର ଏଇ କୋଭିଡ଼ ପାଇଁ ଆମେମାନେ ସେଇ ସବୁ କଳାକାରମାନଙ୍କୁ ହରେଇ ସାରିଛୁ। ଯେତିକି ବି ଅଛୁ, ସେଇମାନଙ୍କ ଭିତରେ ଯେତେ ସତର୍କତା ଅବଲମ୍ବନ କରିବା ପରେ ବି ପରିସ୍ଥିତି ଏମିତି ଆସିଛି, ଆମେମାନେ ସେମାନଙ୍କୁ ହରେଇବାକୁ ବାଧ୍ୟ ହେଉଛୁ। ଏଇଟା ତ କେହି ବି ରୋକିପାରୁନୁ, ରୋକିବା ବି ସମ୍ଭବ ହେଇପାରିନି। ସେଇ ହିସାବରେ ମେଡ଼ିସିନ ଫେଡ଼ିସିନ ବାହାରିବା ପରେ ଯଦି କିଛି ବର୍ଷ ପରେ ଏହାର କିଛି ସମାଧାନ ହେଇପାରିବ ବୋଲି ଆଶା କରାଯାଉଛି।
ଭୁବନେଶ୍ୱର ସତ୍ୟନଗର ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱାମୀ ଦୀପକଙ୍କ ହାତରୁ ମୁଖାଗ୍ନି ନେଇ ସଧବା ବେଶରେ ଚାଲିଗଲେ ତପୁ। ତପୁଙ୍କ ଅମର ଆତ୍ମା ସଦ୍ଗତି ହେଉ, ଏତିକି କେ ନ୍ୟୁଜ୍ ତରଫରୁ ପ୍ରାର୍ଥନା। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।